ହଁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଆସିଛି ଜବାହର ନବୋଦୟ ବିଦ୍ୟାଳୟ ସମ୍ବଲପୁର ତରଫରୁ, ଯେଉଁଥିରେ କି ପଦବୀ ରହିଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର। ତ ଏଥିପାଇଁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଡେଡ଼ଲାଇନ୍ କ'ଣ ରହିଛି, ଡିଟେଲ୍ ପ୍ରୋସିଜିଓର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏଇ ଫ୍ରେଶ୍ ଏପିସୋଡ଼କୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟଟି ରହିଛି ଜବାହର ନବୋଦୟ ବିଦ୍ୟାଳୟ ସମ୍ବଲପୁର ପାଇଁ। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ଏହାକୁ ଅଲ୍ ଓଡ଼ିଶାର both male and female candidates ଆବେଦନ କରିପାରିବେ। ତା ସହିତ ଜବ୍ର ଲୋକେସନ୍ ରହିବ ସେଇ ଜବାହର ନବୋଦୟ ବିଦ୍ୟାଳୟ ଗୋସଲା ସମ୍ବଲପୁରରେ। ତ ଏଥିରେ ପଦବୀ ରହିଛି PGT biology, post graduate teacher, ଯାହାକି ବାୟୋଲୋଜି ପାଇଁ। ତା ସହିତ ଏଥିପାଇଁ ଭ୍ୟାକାନ୍ସି ରହିଛି ଗୋଟିଏ। ତେଣୁ ଆପଣ ଯଦି ଏଲିଜିବୁଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଆବେଦନ କରନ୍ତୁ। ତ ଆପ୍ଲାଏ ମୋଡ଼୍ କଥା ଯଦି କହିବା, ଏଥିପାଇଁ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆପଣଙ୍କୁ ଡାଇରେକ୍ଟ ଯାଇକି ସାକ୍ଷାତକାର କରିବାକୁ ପଡ଼ିବ। ଆପଣଙ୍କୁ ଏଥିପାଇଁ କୌଣସି ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ ନାହିଁ। ଆପଣ ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତା ସହିତ ଇଣ୍ଟରଭ୍ୟୁ ଡେଟ୍ ରହିଛି 28/11/2018 ଏବଂ ଆଡ୍ରେସ୍ ରହିଛି ଜବାହର ନବୋଦୟ ବିଦ୍ୟାଳୟ ଘୋଷଲା, ଡିଷ୍ଟ୍ରିକ୍ଟ ସମ୍ବଲପୁର, ଓଡ଼ିଶା। ତ ଏଇ ଆଡ୍ରେସ୍ ତଥା ଭେନ୍ୟୁକୁ ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆଉ ଆପ୍ଲିକେସନ୍ ଫି ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ତା ସହିତ କ୍ୱାଲିଫିକେସନ୍ କଥା ଯଦି କହିବା, ନିହାତି ଭାବରେ ଆପଣଙ୍କୁ 2 ଇୟର୍ସର ଯେଉଁ ରହିଛି integrated post graduate MSc course ରହିଛି, ତ ସେଇ କୋର୍ସକୁ ବାୟୋଲୋଜି ସବଜେକ୍ଟ ଥାଇକି କମ୍ପ୍ଲିଟ୍ କରିଥିବା ଦରକାର ଏବଂ ଆଟଲିଷ୍ଟ ସେଥିରେ 50% ମାର୍କ ରଖିଥିବା ଦରକାର। ତା ସହିତ ଆପଣଙ୍କୁ ମାଷ୍ଟର ଡିଗ୍ରୀ କ୍ୱାଲିଫାଏ କରିଥିବା ଦରକାର, ଯାହାକି ବୋଟାନି କିମ୍ବା ଜୁଲୋଜି କିମ୍ବା ଲାଇଫ୍ ସାଇନ୍ସ କିମ୍ବା ବାୟୋ ସାଇନ୍ସ କିମ୍ବା ଜେନେଟିକ୍ସ କିମ୍ବା ମାଇକ୍ରୋବାୟୋଲୋଜି କିମ୍ବା ବାୟୋଟେକ୍ନୋଲୋଜି କିମ୍ବା ମଲିକୁଲାର ବାୟୋ କିମ୍ବା ପ୍ଲାଣ୍ଟ ଫିଜିଓଲୋଜି। ତ ଏଇ ସବଜେକ୍ଟମାନଙ୍କ ମଧ୍ୟରୁ ଗୋଟିଏ ସବଜେକ୍ଟରେ ଆପଣଙ୍କୁ ନିହାତି ଭାବରେ ମାଷ୍ଟର ଡିଗ୍ରୀ କ୍ୱାଲିଫାଏ କରିଥିବା ଦରକାର ଆଉ ସେଥିରେ ଆଟଲିଷ୍ଟ 50% ମାର୍କ ରଖିଥିବା ଦରକାର। ତା ସହିତ ବିଇଡ଼ି କ୍ୱାଲିଫାଏ କରିଥିବା ଦରକାର। ଆପଣ ବିଇଡ଼ି କିମ୍ବା କୌଣସି ଇକ୍ୱିଭାଲେଣ୍ଟ କୋର୍ସ ନିହାତି ଭାବରେ କ୍ୱାଲିଫାଏ କରିଥିବା ଦରକାର। ତା ସହିତ ଆପଣଙ୍କର ପ୍ରଫିସିଏନ୍ସି ଇଫିସିଏନ୍ସି ଥିବା ଦରକାର। ଆପଣଙ୍କର ହିନ୍ଦୀ ଏବଂ ଇଂଲିଶ ଟିଚିଂରେ ଆପଣ ପଢ଼ାଇ ପାରୁଥିବା ଦରକାର। ତା ସହିତ ଯଦି ଡିଜାରେବୁଲ୍ କ୍ୱାଲିଫିକେସନ୍ କହିବା, ତାହେଲେ ରହିଛି ଆପଣଙ୍କର ରେସିଡେନ୍ସିଆଲ୍ ସ୍କୁଲରେ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନରେ ନଲେଜ ଥିବା ଦରକାର। ତ ଏଜ୍ ଲିମିଟ୍ ରହିଛି, ଯାହାକି 40ରୁ 60 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ରିଟାୟାର୍ଡ଼ ଟିଚର ମଧ୍ୟ ଏହାକୁ ଆବେଦନ କରିପାରିବେ। ସେଥିପାଇଁ ଏଜ୍ ଲିମିଟ୍ ରହିଛି 65 ଇୟର୍ସ ମଧ୍ୟରେ ହୋଇଥିବା ଦରକାର ଏବଂ ଏଥିପାଇଁ ସାଲାରୀ ରହିଛି 27,500 ଟଙ୍କା ପର୍ ମନ୍ଥ। ସେଥିପାଇଁ ଡକୁମେଣ୍ଟସ୍ ରହିଛି, ଆପଣ ଆପଣଙ୍କର ଅରିଜିନାଲ୍ ଏବଂ ଜେରକ୍ସ ସେଟ୍ ଧରିକି ଯିବାକୁ ପଡ଼ିବ। ଅରିଜିନାଲ୍ ସେଠାରେ ଆପଣଙ୍କର ଭେରିଫିକେସନ୍ ହେବ, ତେଣୁ ଆପଣଙ୍କୁ ଅରିଜିନାଲ୍ ଡକୁମେଣ୍ଟ ସବୁ ଧରିକି ଯିବାକୁ ପଡ଼ିବ। ତ ପ୍ରଥମେ ରହିଛି ଆପ୍ଲିକେସନ୍ ଫର୍ମାଟ୍। ତ ଆଡ଼ଭର୍ଟାଇଜମେଣ୍ଟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଥିରେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ସେଇ ଫର୍ମାଟ୍କୁ ଡାଉନଲୋଡ଼ କରିବେ ଏବଂ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର all educational qualification certificate, marksheet, ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଦୁଇଟି recent passport size photograph, caste certificate, resident certificate, ତା ସହିତ ଯାହା ବି ଆପଣଙ୍କର ଏନି ସପୋର୍ଟିଂ ଡକୁମେଣ୍ଟସ୍ ଅଛି, ସବୁ ସପୋର୍ଟିଂ ଡକୁମେଣ୍ଟସକୁ ଜେରକ୍ସ କରିବେ ଏବଂ ସେଲ୍ଫ ଆଟେଷ୍ଟେଡ଼ କରିବେ। ତା ସହିତ ଅରିଜିନାଲ୍ ଜେରକ୍ସ ବୋଥ୍ ଧରିକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ଯିବାକୁ ପଡ଼ିବ। ତା ସହିତ ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ଏଥିପାଇଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ବାସ୍, ଏଇ ଭିଡ଼ିଓରେ ଥିଲା ଏତିକି ଇନଫର୍ମେସନ୍। ଯଦି ଅଧିକ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ଆଡ଼ଭର୍ଟାଇଜମେଣ୍ଟ ଅଛି ଏବଂ ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ମଧ୍ୟ ଅଛି। ଆପଣ ଭିଜିଟ୍ କରିକି ଡିଟେଲ୍ସ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।